ଚପଲରେ ମାର ଖାଇବା। ମାଗିହା ବୁଝ ରେ ମାଦର ଚୋଦ, ବୁଢା ଲୋକ, ବୁଢା ଲୋକ ବୁଝ। ମାଗିହା, ଇ ମାଗିହା କେ ମୁଇଁ ବୁଝାମି ଗାବ ବୁଢା ଲୋକ।
ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ ଏବେ ଅସୁରକ୍ଷିତ। ଏହା କହୁଛି ମୁଁ ଅଭୟ ପତି, ଜଣେ ପୁରୁଣା ସାମ୍ବାଦିକ ହିସାବରେ। 30 ବର୍ଷରୁ ଅଧିକ ସମୟ ହୋଇଗଲାଣି ମୋର ସାମ୍ବାଦିକତା। କିନ୍ତୁ ବାଧ୍ୟ ହୋଇ ଆଜି ଯେଉଁ ଘଟଣା ଘଟିଛି ବଲାଙ୍ଗୀରର ସାମ୍ବାଦିକ ବିଜୟ ପ୍ରଧାନଙ୍କ ଉପରେ, ସେ ଏକ ରାସ୍ତା କାମର ମାପଚୁପ କରୁଥିଲେ ଠିକାଦାରମାନେ। ଏମାନେ ଇଏ ବିଜୟ ପ୍ରଧାନ ତାଙ୍କୁ ପ୍ରତିବାଦ କଲେ। ପ୍ରତିବାଦ କରି କହିଥିଲେ ଏ ରାସ୍ତା କାମ ଠିକ୍ ହୋଇନି। କାହିଁକି ଏ କଥା କହିଲେ, କାହିଁକି ପ୍ରତିବାଦ କଲେ ବିଜୟ? ଏତିକି କଥାରେ ତାଙ୍କୁ ରାସ୍ତା ଉପରେ ଗୁଡ଼େଇ ଗୁଡ଼େଇ ଠିକାଦାରଙ୍କର ଗୁଣ୍ଡାମାନେ ପିଟିଲେ। ଖାଲି ପିଟିଲେନି, ନାତ ମାରିଲେ ରାସ୍ତା ଉପରେ ବୟସ୍କ ସାମ୍ବାଦିକ ବିଜୟ ପ୍ରଧାନଙ୍କୁ। ଆମେ ଏଠି କହିବା, ସାରା ରାଜ୍ୟରେ ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ ଯାହାକୁ କହୁଛନ୍ତି ସାମ୍ବାଦିକମାନେ, ସେ ଆଜି ଅସୁରକ୍ଷିତ। ବୁଦ୍ଧିଜୀବୀମାନେ ଚିନ୍ତା କରିବା ଦରକାର, ଏ ଅସୁରକ୍ଷିତ ଯଦି ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ ଅସୁରକ୍ଷିତ ହେବ, ତାହେଲେ ବିଧି ବ୍ୟବସ୍ଥା ସବୁ ଅଚଳ ହୋଇଯିବ, ଶାସନ କଳ ମଧ୍ୟ ଅଚଳ ହୋଇଯିବ। କାରଣ ଶାସନକୁ ଦିଗ୍ଦର୍ଶନ ଦିଏ ଏ ସାମ୍ବାଦିକ। ଯଦି କାହାରି ପାନରୁ ଚୂନ ଖସିଲା, ସେ ଠିକାଦାର ହେଉ କି ରାଜନେତା ହେଉ କି ପ୍ରଶାସନର ବଡ଼ ବଡ଼ ଅଧିକାରୀ ହୁଅନ୍ତୁ, ତାହେଲେ ସେମାନେ ଗୁଣ୍ଡା ଆଉ ମାଫିଆମାନଙ୍କୁ ଲଗେଇ ଏ ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭର ଗଳାକୁ ଚିପିଦେବେ। କେଉଁଠି ଜୀବନରୁ ମାରି ଦେଉଛନ୍ତି ତ ଆଉ କେଉଁଠି ଅକାମୀ ବିକଳାଙ୍ଗ କରିଦେଉଛନ୍ତି। ଏହାକୁ ସରକାର ଯଦି ନ ବୁଝିବେ, ନିଜେ ସରକାର ଭୁଷୁଡ଼ି ପଡ଼ିବେ, ସାଧାରଣ ଜନତା ଛି ଛିକାର କରିବେ ଏ ସରକାରକୁ। ତା କାରଣ ପ୍ରଥମ ସ୍ତମ୍ଭ, ଦ୍ୱିତୀୟ ସ୍ତମ୍ଭ, ତୃତୀୟ ସ୍ତମ୍ଭ ଯଦି ସୁରକ୍ଷିତ ରହିବ, କିନ୍ତୁ ଚତୁର୍ଥ ସ୍ତମ୍ଭ ଯଦି ସୁରକ୍ଷିତ ନ ରହିବ, ସେ ଘର ତ ଭୁଷୁଡ଼ି ପଡ଼ିବ। ସେଇଭଳି ଉପାୟରେ ଏ ଗୋଟିଏ ସାରା ସରକାରର ସାରା ବିଧି ବ୍ୟବସ୍ଥାର ଗୋଟିଏ ପିଲର ଯଦି ଅସୁରକ୍ଷିତ, ତାକୁ ସୁରକ୍ଷା ଦେବ କିଏ? ମାନ୍ୟବର କୋର୍ଟ, ମାନ୍ୟବର ନିର୍ବାଚିତ ଜନପ୍ରତିନିଧି ଏବଂ ବଡ଼ ବଡ଼ IAS OAS ଅଫିସରମାନେ ଏବଂ ସରକାର, ଏଇ ତିନୋଟି ସ୍ତମ୍ଭକୁ ଅନୁରୋଧ ମୁଁ କରୁଛି ଯେ ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭର ଗଳାକୁ ଚିପି ଦିଅନ୍ତୁନି। ମୁଁ ଆଜି କହୁଛି ଭଦ୍ରକ ଜିଲ୍ଲାରୁ, ଭଦ୍ରକ ଜିଲ୍ଲାର ସାମ୍ବାଦିକମାନେ ବି ଅସୁରକ୍ଷିତ। ମୋ 30 ବର୍ଷର ଜୀବନ କାଳ ଭିତରେ ମୁଁ ଦେଖି ଆସୁଛି, ଯଦି ପାନରୁ ଚୂନ ଖସିଲା ତାହେଲେ କହୁଛନ୍ତି ସାମ୍ବାଦିକଟିଏ ପଇସା ମାଗୁଥିଲା, ସାମ୍ବାଦିକର ଦରମା ନାହିଁ, ସାମ୍ବାଦିକ କାହାକୁ ଚାନ୍ଦା ମାଗେନି, ଆପେ ଆପେ ପଡ଼ି ସେ ଠିକାଦାରମାନେ ସାମ୍ବାଦିକର ମୁହଁ ବନ୍ଦ କରିଦେବା ପାଇଁ ପଇସା ଯାଚନ୍ତି। କେଉଁଠି 100, 200, 500, 1000, 1000 ଟଙ୍କା ଭିତରେ ସେ ସାମ୍ବାଦିକଟି ପଇସା ଟିକେ ବାଧ୍ୟ ହୋଇ ରଖେ ଏବଂ ଚୁପ୍ ରୁହେ, କାରଣ ତାହା ଉପରେ ଆକ୍ରମଣ ଦେବ। ଆକ୍ରମଣ ଯଦି ହେବ ତାକୁ ସୁରକ୍ଷା ଦେବ କିଏ? କାରଣ ସମସ୍ତେ ଏଠି ସମସ୍ତେ ବନ୍ଧା ବିଧି ବ୍ୟବସ୍ଥାରେ ଏମିତି ଗୋଟେ ବିଧି ଚାଲିଛି, ଲାଞ୍ଚୁଆ ବିଧି, ଯେ ସମସ୍ତେ ସେ ସାମ୍ବାଦିକର ଗଳାକୁ ଚିପିକି ଧରୁଛନ୍ତି। କିନ୍ତୁ ସାଧାରଣ ଜନତା, ଯେଉଁ ଗାଁ ଗଣ୍ଡାର ମଳି ମୁଣ୍ଡିଆ ଗରିବ ଲୋକମାନେ, ସେମାନେ ଚାହାନ୍ତି ଯେ ସାମ୍ବାଦିକଟିଏ ତାଙ୍କ କଥା ଲେଖୁ, ତାଙ୍କ କଥା ପ୍ରକାଶ କରୁ ଏବଂ ସରକାରକୁ ଜଣାଉ। ସରକାର କିନ୍ତୁ ଏ ସାମ୍ବାଦିକର ଗଳାକୁ ଯଦି ଚିପିଦେବ, ଲୋକେ କହିବେ କାହାକୁ, ଶୁଣିବ କିଏ? ତେଣୁ ଏଠି ଆମେ ବଲାଙ୍ଗୀରର ବିଜୟ ପ୍ରଧାନଙ୍କ କଥା କହୁଛୁ। ମୋ 30 ବର୍ଷର ଭିତରେ ମୁଁ ଦେଖୁଛି ଭଦ୍ରକ ଜିଲ୍ଲାରେ ଅନେକ ସାମ୍ବାଦିକ କ୍ଷତ ବିକ୍ଷତ ହୋଇଛନ୍ତି। ସେ କ୍ଷତ ବିକ୍ଷତରୁ ମୁକୁଳିବା ପାଇଁ ଅନେକ ହାରି ଗୁହାରି କଲେ ବି ତା ଚାପି ଯାଉଛି। ଅଭୟପତି।
ଚପଲରେ ମାର ଖାଇବା। ମାଗିହା ବୁଝ ରେ ମାଦର ଚୋଦ, ବୁଢା ଲୋକ, ବୁଢା ଲୋକ ବୁଝ। ମାଗିହା, ଇ ମାଗିହା କେ ମୁଇଁ ବୁଝାମି ଗାବ ବୁଢା ଲୋକ କେ।